ବିଭାଗରେ କାର୍ଯ୍ୟରତ ବିଭିନ୍ନ ବିଭାଗକୁ ନିୟନ୍ତ୍ରଣ କରିବା ପାଇଁ, ବିଭିନ୍ନ ଗାଁ, ବିଭିନ୍ନ ସୋସାଇଟି, ବିଭିନ୍ନ କ୍ଷେତ୍ରରେ ଯିଏ ଉଲ୍ଲେଖନୀୟ କାର୍ଯ୍ୟ କରୁଛନ୍ତି, ମୁଁ ଭାବୁଛି ସେଇ ବୁଦ୍ଧିଜୀବୀମାନଙ୍କୁ ଏଠାକୁ ଡକାଯାଇଛି ନିଜର କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ, ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ। ଗାଁ, ପଞ୍ଚାୟତ, ବ୍ଲକ, ନିର୍ବାଚନ ମଣ୍ଡଳୀ, ସମଗ୍ର ଭାରତବର୍ଷ କାହିଁକି ବିଶ୍ୱକୁ ସୁରକ୍ଷିତ ଆଉ ସନ୍ତୁଳିତ, ଶାନ୍ତି, ସୌହାର୍ଦ୍ଦ୍ୟ, ପ୍ରେମ, ସ୍ନେହ ତଥା ଏକ ଦୁର୍ନୀତିମୁକ୍ତ ସମାଜ ପ୍ରତିଷ୍ଠା କରିବା ପାଇଁ ଯେଉଁ ସାମ୍ବାଦିକ ଭାଇମାନେ ପ୍ରଚେଷ୍ଟା କରୁଛନ୍ତି, ସେମାନଙ୍କର ଜାତୀୟ ପ୍ରେସ୍ ଦିବସ, ଯେଉଁଦିନ ତାର ଜନ୍ମ ହେଇଥିଲା ଏ ପ୍ରେସ୍, ପ୍ରତ୍ୟେକ ଜନ୍ମ ତ ଏକ ସଂକଳ୍ପର ଦିବସ। ପ୍ରତ୍ୟେକ ବ୍ୟକ୍ତିଙ୍କର ଜନ୍ମ ହଉ, ପ୍ରତ୍ୟେକ ଅନୁଷ୍ଠାନର ଜନ୍ମ ହଉ କି ପ୍ରତ୍ୟେକ ଦଳର ଜନ୍ମ ହଉ କି ପ୍ରତ୍ୟେକ ଗାଁର ଜନ୍ମ ହଉ, ପ୍ରତ୍ୟେକ ଅନୁଷ୍ଠାନର ଜନ୍ମ ଏକ ସଂକଳ୍ପର ଦିବସ, ଏକ ଆତ୍ମଚିନ୍ତନର ଦିବସ, ଆତ୍ମ ଉଦ୍ଦୀପନାର ଦିବସ। କେତେ ଉତ୍ସାହିତ, କେତେ ଉଦ୍ଦୀପନା, କେତେ ଚଳଚଞ୍ଚଳ, କେତେ ଚଞ୍ଚଳତା ଆମ ସାମ୍ବାଦିକ ଭାଇମାନେ। ଆଜି ମା ବାଙ୍କେଶ୍ୱରୀ ସାମ୍ବାଦିକ ସଂଘ, ସାମ୍ବାଦିକ ଆଉ ସମ୍ବାଦ, ସମ୍ବାଦର ଅର୍ଥ କ'ଣ? ସମ୍ ପ୍ଲସ୍ ଆ ବା, ସମ୍ୟକ ଯିଏ କହେ ସମ୍ବାଦ। ସମାଚାର କ'ଣ? ସମ୍ ପ୍ଲସ୍ ଆ ପ୍ଲସ୍ ଚର ପ୍ଲସ୍ କ, ଅର୍ଥାତ୍ ଯେ ସମ୍ୟକ ଆଚରଣ, ସେଇମାନେ ସାମ୍ବାଦିକ ହେଇପାରିବେ ଯେଉଁମାନଙ୍କର ଆଚରଣ ଆଉ ଉଚ୍ଚାରଣ, ଯେଉଁମାନଙ୍କର ବ୍ୟବହାର, ଯେଉଁମାନେ ସମାଚାର ଦେଇପାରିବେ। ସମ୍ବାଦ କଥା ତ କହିବି, କମ୍ କହିବେ, କିନ୍ତୁ ତାଙ୍କର ମହାନତା, ତାଙ୍କର ଗଭୀରତା, ତାଙ୍କର ପ୍ରଜ୍ଞା ଏତେ ମହାନ ହେବା ଦରକାର। A pen is more mightier than sword and more class than fiction and hope. ପେନ୍ର କ୍ଷମତା, ଜଣେ ସାମ୍ବାଦିକ ଜଣେ ପେନ୍ ଧରିଥିବ, ପେନ୍ର ଦକ୍ଷତା, ପେନ୍ର ଗାରିମା, ପେନ୍ର ଗୌରବ। ଆଜି ଇତିହାସ କଥା କୁହନ୍ତୁ, ଆଜି ପୁରାଣ କଥା କୁହନ୍ତୁ, ଆଜି ସାମ୍ପ୍ରତିକ ଦିବସ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଯଦି ସମସ୍ତ ଘଟଣା ଯଦି ଲିପିବଦ୍ଧ ହୋଇଛି, ତାର ମୂଳରେ ପେନ୍, ଏକ କଲମର ହିଁ ଗୁରୁତ୍ୱ ବହନ କରୁଛି। ତେଣୁ ସାମ୍ବାଦିକମାନଙ୍କୁ ସେମାନଙ୍କର ପ୍ରଚେଷ୍ଟା, ସେମାନଙ୍କର ଚେଷ୍ଟା, ସେମାନେ ଯେଉଁ ପ୍ରକାର ସାହସିକତା ଦେଖାଇଛନ୍ତି ସାମ୍ବାଦିକ ବୃତ୍ତି କରିବା ପାଇଁ, ସତ୍ୟକୁ ଉଦ୍ଘୋଷଣା କରିବା ପାଇଁ, ସତ୍ୟକୁ ପ୍ରତିଷ୍ଠା କରିବା ପାଇଁ, ନ୍ୟାୟକୁ ପ୍ରତିଷ୍ଠା କରିବା ପାଇଁ, ଧର୍ମକୁ ପ୍ରତିଷ୍ଠା କରିବା ପାଇଁ, ସମାଜକୁ ସନ୍ତୁଳିତ ଦିଗରେ ଆଗେଇବା ପାଇଁ ଯେଉଁ ଭାଇମାନେ ଆମର ଚେଷ୍ଟା କରୁଛନ୍ତି, ମୁଁ ଧନ୍ୟବାଦ ଦେଉଛି ସେ ଭାଇମାନଙ୍କୁ।